ହ୍ୟାଲୋ ପିଲାମାନେ, ଦେଖ, ଆମେ ଆଜି ଆମ ଏଇଟା ଗୋଟେ ଚିତ୍ରରେ କଣ ଅଛି ଦେଖ। ପାଣି ମଟର ଚିତ୍ର ଅଛି ନା ନାଇଁ? ଏଇ ପାଣି ମଟରରେ କେମିତି କାର୍ଯ୍ୟ କରେ? ମୋଟରଟା କଣ ବୁଲେ, ଘୁରେ। ମୋଟରଟା କେମିତି ଘୁରୁଛି? ମୋଟରଟା ଘୁରିବା ଦ୍ୱାରା ଆମେ ମୋଟରକୁ କଣ ଦଉଛେ? ବିଦ୍ୟୁତ ଶକ୍ତି ଦଉଛେ। କୋଉ ଶକ୍ତି ଦଉଛେ? ବିଦ୍ୟୁତ ଶକ୍ତି। ଆମେ ତା ଦେହରୁ କଣ ପାଉଛେ? ଯାନ୍ତ୍ରିକ ଶକ୍ତି। ଯନ୍ତ୍ରଟା ବୁଲଉଛି, ତାମାନେ ଏଇଠି ଆମେ ଦଉଛେ ତାକୁ କି ଶକ୍ତି? ବିଦ୍ୟୁତ ଶକ୍ତି ଦଉଛେ ଆମେ। ବିଦ୍ୟୁତ ଶକ୍ତି ପାଉଛେ। କୋଉ ଶକ୍ତି? ଯାନ୍ତ୍ରିକ ଶକ୍ତି। ଯନ୍ତ୍ରଟା କଣ କରୁଛି? ତାକୁ ଘୁରଉଛି। ଏଥିରେ ଯେମିତି ହଉଛି, ଗ୍ରାଇଣ୍ଡରରେ ବି ସେମିତି ହଉଛି, ପାଣି ମଟରରେ ସେମିତି ହଉଛି, ଫ୍ୟାନରେ ସେମିତି ହଉଛି। ଯେକୌଣସି ଉପକରଣରେ ଆମେ ଦେଖୁଛେ ପ୍ରାୟ ଯୋଉ ମଟର ଗୁଡାକ ଲାଗିଛି ନା ନାଇଁ, ଏଗୁଡାକୁ ବୁଲଉଛି। ଏଇଟା କାହିଁକି ବୁଲୁଛି? କୋଉ ନିୟମ ଉପରେ ପର୍ଯ୍ୟବସିତ? ଏଇଟା ମନେ ରଖ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଉପରେ ପର୍ଯ୍ୟବସିତ। ଫ୍ଲେମିଂଙ୍କ ଯୋଉ ବାମ ହସ୍ତ ନିୟମ ଆମେ ପଢିଥିଲେ, ଫ୍ଲେମିଂଙ୍କ left hand rule, Fleming left hand rule ଉପରେ ପର୍ଯ୍ୟବସିତ। ବୁଝିଗଲା ନା ବୁଝିଗଲାନି? ବାସ୍, ଏଇ ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ ରେ ଆମେ କେମିତି ଏ ମୋଟରରେ କଣ କଣ ଆମେ ୟୁଜ କରୁଛେ, ତା ବିଷୟରେ ଟିକେ ଦେଖିବା। ଏଇଟା ମୋଟର ଦେଖ। ଏଇ ମୋଟରରେ ପ୍ରଥମେ ଗୋଟେ ଆମେ ABCD, ABCD ଦେଖାଯାଉଛି। ଗୋଟେ କୋଉ ଚିତ୍ର ଭଳିଆ ଆୟତାକାର ଦେଖାଯାଉଛି। ଗୋଟେ ତମ୍ବା ତାରର କୁଣ୍ଡଳୀ ନେଇଛେ, ଯୋଉଟା ନାଁ ଦେଇଛେ କଣ? ABCD। ବୁଝିଗଲା? ତାକୁ କୋଉ ଭଳିଆ କାଟିଛେ? ଆୟତାକାର ଭଳିଆ କାଟିଛେ। କୋଉ ତାରରେ ତିଆରି? ତମ୍ବା ତାର। ନାଁ କଣ ହେଲା? ABCD। ବୁଝିଗଲା? ତାପରେ ନେକ୍ସଟ ଆସିଲେ ଆମେ ତାକୁ ଦିଟା ଚୁମ୍ବକ ଭିତରେ ରଖିଛେ। ଗୋଟିଏ ଚୁମ୍ବକର ଏଇଟା ଦିଟା ଅଗ୍ର, ଏଇଟା ନର୍ଥ ପୋଲ, ଏଇଟା ସାଉଥ ପୋଲ। ଏଇଟା ନର୍ଥ ପୋଲ ହେଲା କୋଉ ମେରୁ? ଉତ୍ତର ମେରୁ। ଏଇଟା ହେଲା ଦକ୍ଷିଣ ମେରୁ। ଉତ୍ତର ମେରୁ, ଦକ୍ଷିଣ ମେରୁ ଗୋଟେ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ଚୁମ୍ବକ। ପ୍ରଥମେ ଜାଣିଲେ ମୋଟରରେ ପ୍ରଥମ ପାର୍ଟ ହେଲା କଣ? ମୋଟର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ପ୍ରଥମ ଜିନିଷ ଜାଣିଲେ। ମୋଟର କୋଉ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ବୁଝିଗଲା? ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଉପରେ ପର୍ଯ୍ୟବସିତ। ବୁଝିଗଲା? କ୍ଲିୟର? ଏଥିରେ ଆମେ ମୋଟରରେ କଣ ପ୍ରଥମେ ନେଇଛେ, ତାର ଗଠନ ଜାଣିବା। ମୋଟର କେମିତି ତିଆରି? ଯୋଉ ପାଣି ମଟର ହଉ, କୋଉଥିରେ ତିଆରି? ପ୍ରଥମେ ଗୋଟେ ନେଲେ ଆୟତାକାର ତାଳ କୁଣ୍ଡଳୀ, ତା ଦେହରେ କଣ ଲାଗେ? ABCD। ଏକ। ଦୁଇ ନମ୍ବର ନେଲେ ଗୋଟେ ଚୁମ୍ବକ, ଶକ୍ତିଶାଳୀ ଚୁମ୍ବକ। ଯେତେ ଶକ୍ତିଶାଳୀ ନବା, ସେତେ ମୋଟର ଜଲ୍ଦି କାର୍ଯ୍ୟ କରିବ। ବୁଝିଲା ନା ବୁଝିଲା? ଫ୍ୟାନରେ ଯେତିକି ମୋଟର ଦରକାର, ଗୋଟେ ବଡ ମୋଟର, ପାଣି ମୋଟର ଚାଲିବାକୁ ତା ଦେହରେ ଅଧିକ ମୋଟର ଦରକାର। ଯୋଉ କଣ ଧାନ ବାଡେଇବା ପାଇଁ ଯୋଉ ମେସିନ ଚାଲୁଛି, ସେଥିରେ ଅଧିକ ମୋଟର ଦରକାର ନା ନାଇଁ? ତାହେଲେ ଆମେ ନେଲେ ଗୋଟେ ଚୁମ୍ବକ ଭିତରେ ଏଇଟାକୁ ରଖିଲେ। ତାପରେ ଦେଖ, ଦିଟା ଏମିତି ମାନେ ଦିଟା ଏଇଭଳିଆ ନେଇଛେ ବିଖଣ୍ଡିତ ବଳୟ। ଆ ନାଁ ହେଲା ବିଖଣ୍ଡିତ ବଳୟ। ତମେ ଦେଖିଥବ ଗୋଟେ ଖୁଣ୍ଟଟାକୁ ଦୃଢ କରି ରଖିବା, ଗୋଟେ ଖୁଣ୍ଟଟେ ଅଛି, ତାକୁ ଦୃଢ କରି ଦିପଟେ ଦିଟା କ୍ଲାମ୍ପ ଲାଗିଥାଏ। ସେଇଭଳିଆ କ୍ଲାମ୍ପ ଦିଟା ନେଇଛେ, ଯୋଉଟା କୁହନ୍ତି ବିଖଣ୍ଡିତ ବଳୟ। କଣ କହନ୍ତି? ବିଖଣ୍ଡିତ ମାନେ ଖଣ୍ଡ ଖଣ୍ଡ। ଯଦି ଗୋଲ ହେଇଥାନ୍ତା, ପୁରା ଗୋଲଟା ହେଇଥାନ୍ତା, ସେଇଟା କୁହନ୍ତି ସ୍ଲିପ ବଳୟ। ପୁରା ସ୍ଲିପ ବଳୟ। ଗୋଲ ହେଲେ ପୁରା ସ୍ଲିପ। ଏଇଟା ହେଲା ବିଖଣ୍ଡିତ ବଳୟ। ବିଖଣ୍ଡିତ ବଳୟର ଯୋଉ ଭିତରେ ଅଛି, ବିଖଣ୍ଡିତ ବଳୟ ନାଁ କଣ ନେଇଛେ? ପି ଆଉ କ୍ୟୁ। ଦେଖ, ପି କ୍ୟୁ ଦିଟା ବିଖଣ୍ଡିତ ବଳୟ କାହା ସାଙ୍ଗରେ ଲାଗିଛି? ABCD ତାର କୁଣ୍ଡଳୀର ଶେଷ ଅଗ୍ରରେ ଲାଗିଛି। ବୁଝି ହଉଛି ନାହିଁ? ପି କ୍ୟୁ ବିଖଣ୍ଡିତ ବଳୟର ଏକ ଧଳା ଅଂଶ ଯୋଉ ଅଛି, ଏଇଟା ହଉଛି ବିଦ୍ୟୁତ ରୋଧୀ। ୟା ଦେଇ ବିଦ୍ୟୁତ ଯାଇପାରିବ ନାହିଁ। ମନେ ରଖ, ଏଇଟା ହେଲା ବିଦ୍ୟୁତ ରୋଧୀ। ଆ ଦେଇ ବିଦ୍ୟୁତ ଯାଇପାରିବ ନାହିଁ। ଇଏ ବାହାରଟା ବିଦ୍ୟୁତ ସୁପରିବାହୀ। ବାହାରେ ଯୋଉ ହଳଦିଆ ଅଂଶଟା ଅଛି, ସେଇଟା ବିଦ୍ୟୁତ ସୁପରିବାହୀ। ତା ଉପରେ ବିଦ୍ୟୁତ ଯାଇପାରିବ, ଭିତରେ ବିଦ୍ୟୁତ ଯାଇପାରିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଏଇଟା ତିନି ନମ୍ବର ଜିନିଷ କଣ ନେଲେ? ବିଖଣ୍ଡିତ ବଳୟ। ବୁଝିଗଲା? ଏକ ନମ୍ବର ଜିନିଷ ଶକ୍ତିଶାଳୀ ଚୁମ୍ବକ, ଦୁଇ ନମ୍ବର ଜିନିଷ ଆମର କଣ? ABCD ଆୟତାକାର ତାର କୁଣ୍ଡଳୀ। ତିନି ନମ୍ବର ଜିନିଷ ପି କ୍ୟୁ କଣ? ବିଖଣ୍ଡିତ ବଳୟ, ଯାହାର ଭିତର ପଟଟା ବିଦ୍ୟୁତ ରୋଧୀ ବା ସ୍ପଞ୍ଜ। କୋଉଥିରେ ତିଆରି? ସ୍ପଞ୍ଜ କାଚ ଫାଚ ତିଆରି, ବାହାରଟା ବିଦ୍ୟୁତ ସୁପରିବାହୀ। ଆଉ ଗୋଟେ ଜିନିଷ ଦେଖ, ଏମିତି ଲାଗିଛି, ଗୋଟେ ଏକ୍ସେଲ ଭଳିଆ ଲାଗିଛି। ଏଇଟାକୁ କହନ୍ତି ଅଖ। ଏଇଟାକୁ କଣ କହନ୍ତି? ଅଖ। ଅଖଟା ଏଇଟା, ଏଇ ଯୋଉ ଜିନିଷ ଏଇଟା ଲାଗିଛି, ଏଇ ଯୋଉ ଜାଗା ହେଲା କି, ଏଇଟା ହଉଛି ଅଖ। ଅଖଟା କାହା ଭିତରେ ପଶିଛି? ବିଖଣ୍ଡିତ ବଳୟ ଭିତରେ। ଦେଖିଥବ ତମ ଗାଡି ସାଇକେଲର ମଝିର ପେଡାଲ ଯୋଉ ଲାଗିଛି, ଏମିତି ଗୋଟେ ଭିତରେ ଗୋଟେ ରଡ ପଶିଥାଏ, ଏକ୍ସେଲ, ଏପଟେ ଗୋଟେ ପେଡାଲ ଲାଗିଥାଏ, ଏପଟେ ଗୋଟେ ପେଡାଲ ଲାଗିଥାଏ। ତମେ ପେଡାଲ ବୁଲେଇଲେ ସେ ଅଖଟା ଏମିତି ଏମିତି ବୁଲିବ। ଫ୍ୟାନ ଟା ଯେତେବେଳେ ବୁଲୁଛି, ଫ୍ୟାନ ମଝିରେ ଗୋଟେ ଅଖ ଅଛି, ଯୋଉଟା କି ସେଇଟା ବୁଲିଲେ ଏଇ ଯୋଉ ପଙ୍ଖାର ଯୋଉ ତିନିଟା ଅଗ୍ର ଅଛି, ତିନିଟା ଯୋଉ ପାତ ଅଛି ଯୋଉଟା ପଙ୍ଖାର, ସେ ପାତଟା ବୁଲିବ। ବୁଝିଲା ନା ବୁଝିଲାନି? ତାହେଲେ ଏଇଟା ଅଖଟା ଲାଗିଛି କୋଉଥିରେ? ପି କ୍ୟୁ ଭିତରେ, ଯୋଉଟା ବିଖଣ୍ଡିତ ବଳୟ ଭିତରେ। ନା ବୁଝିଗଲା ନା ବୁଝିଗଲାନି? ତାପରେ ନେକ୍ସଟ ଚାଲ।
ନେକ୍ସଟ ଅଖ ଲାଗିଛି ନା ନାଇଁ? ଦେଖ, ତାପରେ ଏଇଠି ଦିଟା ଗୋଲାପୀ କଲର, ପିଙ୍କ କଲର ଦେଖ, ଏକ୍ସ ଓ ୱାଇ ଦିଟା ବ୍ରଶ। ଏଇଟା ଗୋଟେ ବ୍ରଶ ଏକ୍ସ, ଗୋଟେ ୱାଇ ବ୍ରଶ, ଯୋଉଟା କି କାର୍ବନ ସୁପରିବାହୀ ବ୍ରଶ, କାର୍ବନରେ ତିଆରି ସୁପରିବାହୀ, ବିଦ୍ୟୁତ ଦେଇ ଯାଇପାରିବ। ସୁପରିବାହୀ ବ୍ରଶ ଲାଗିଛି। କୋଉଥିରେ ଲାଗିଛି? ବିଖଣ୍ଡିତ ବଳୟକର ସାଇଡରେ ଲାଗିଛି। ଅଖରେ କଣ ଲାଗିଛି? ଅଖଟା ଲାଗିଛି କୋଉଥିରେ? ବିଖଣ୍ଡିତ ବଳୟରେ। ବିଖଣ୍ଡିତ ବଳୟ ସାଇଡରେ ଲାଗିଛି ଏକ୍ସ ୱାଇ ଦିଟା ବ୍ରଶ। କାହାର ବ୍ରଶ? କାର୍ବନ ବ୍ରଶ। ନା ବୁଝିହେଲା ନା ବୁଝିହେଲାନି? ଦିଟା ଲାଗିଛି। ତା ଚାରିକଡେ ଇଏ କାହା ସାଙ୍ଗରେ ଆସିଛି ଇଏ କରିକି କଣ ଏଠି ଗୋଟେ ତାର ଦିଆ ହେଇଛି। ତାରରେ ଏଇଠି ଆମର କଣ ହେଇଛି ଦେଖ, ଏଇ ତାରରେ ଆମର
ପ୍ରବେଶ କରେ। MP3 ଦୁଇ ଅର୍ଦ୍ଧାଂଶର ଭିତରେ ସ୍ରୋତ ବାହୁ।
ଦେଖ, ତାର ସହିତ ଏଠି ଆମର ଯାଇଛି କୋଉଠି କି ଗୋଟେ ବ୍ୟାଟେରୀ ଲାଗିଛି। ଏଠି ଗୋଟେ ବ୍ୟାଟେରୀ ଲାଗିଛି, ତିନୋଟି ସେଲ ବ୍ୟାଟେରୀ, ଗୋଟେ ସୁଇଚ ଲାଗିଛି। ଏଠି ଦେଖାଯାଉଛି ବ୍ୟାଟେରୀ ଗୋଟେ, ସୁଇଚ ଗୋଟେ ଲାଗିଛି। ଯୋଉଟା କି ବ୍ୟାଟେରୀ କଣ କରିବ? ପ୍ଲସ ଆଉ ମାଇନସ ର ବ୍ୟାଟେରୀ ଲାଗିଛି। ବ୍ୟାଟେରୀରେ କରେଣ୍ଟ, ଆମେ ସୁଇଚ ଅନ୍ କଲେ କରେଣ୍ଟ ହେବ ଦେଇ ଯିବ। କୁଆଡେ ଯିବ? ଏଇ ତାରରେ ଯିବ କରେଣ୍ଟ ନା ନାଇଁ? ତାହେଲେ ଗୋଟେ ବ୍ୟାଟେରୀ, ଗୋଟେ ପରିପଥ ଲାଗିଛି। ତାହେଲେ ଆମେ କେତେଟା ଜିନିଷ ନେଲେ ଆମେ ଟିକେ ମନେ ପକେଇବା ମୋଟର ଗଠନ। ପ୍ରଥମ ଜିନିଷ ନେଲେ ଶକ୍ତିଶାଳୀ ଚୁମ୍ବକ। ଦୁଇ ନମ୍ବର ଜିନିଷ ABCD ଆୟତାକାର, ବଡ ପାଟିରେ କୁହ, ABCD ଆୟତାକାର ତାର କୁଣ୍ଡଳୀ। ତିନି ନମ୍ବର ପାର୍ଟ ନେଲେ ବିଖଣ୍ଡିତ ବଳୟ PQ। ଚତୁର୍ଥ ପାର୍ଟ ନେଲେ ଅଖ। ପଞ୍ଚମ ପାର୍ଟ ନେଇଛେ କାର୍ବନ ବ୍ରଶ। ଷଷ୍ଠ ପାର୍ଟ ନେଇଛେ ଗୋଟେ ପରିପଥ, ଯୋଉଥିରେ ଗୋଟେ ବ୍ୟାଟେରୀ ଅଛି, ଗୋଟେ ସୁଇଚ ଅଛି, ତାର କିଛି ନେଇଛେ। ବୁଝିହେଲା? ଏଇଟା ହେଲା ମୋଟରର ଗଠନ। ମୋଟର ଏଇଆକୁ ନେଇ ତିଆରି। ବୁଝିହେଲା? ଏଇ ଯୋଉ ଛଅ ସାତଟି ଜିନିଷ, ଯୋଉଟା କି ଗୋଟେ ହେଲା ଶକ୍ତିଶାଳୀ ଚୁମ୍ବକ, ଗୋଟେ ହେଲା ଶକ୍ତିଶାଳୀ ଚୁମ୍ବକ, ଗୋଟେ ହେଲା ଆୟତାକାର ତାର କୁଣ୍ଡଳୀ, PQ ବିଖଣ୍ଡିତ ବଳୟ, ତାପରେ XY brush, ତାପରେ ପରିପଥ, ବ୍ୟାଟେରୀ ନେଇକି ଆଉ ଅଖ, ଏତିକି ନେଇ ଆମେ ଟୋଟାଲ ଏଇ ମୋଟରର ଗଠନ ଏଇଟା ଆମର ଯାଇଛି। ବୁଝିହେଲା? ଧନ୍ୟବାଦ।